ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ଗଳ୍ପଟିଏ ଜାଣିବା, The Wolf and the Lamb, ଗଧିଆ ଓ ମେଣ୍ଢାଛୁଆ। Once a little lamb went to stream to drink water. He was very thirsty. So he went there all alone, not waiting for his mother. ଥରେ ମେଣ୍ଢା ଛୁଆଟିଏ ଝରଣାକୁ ପାଣି ପିଇବାକୁ ଗଲା। ତାକୁ ବହୁତ ଶୋଷ ଲାଗୁଥିଲା। ସେ ଏକୁଟିଆ ସେଠିକି ଗଲା। ତା ମାଆକୁ ସେ ଆଉ ଅପେକ୍ଷା କଲା ନାହିଁ। As he was drinking the fresh water, he knew that there was someone else upstream. It was a wolf. ସେ ସଫା ପାଣି ପିଉଥିଲା ଓ ଜାଣିଲା ଯେ ଝରଣା ଉପରେ କେହି ଜଣେ ଅଛି। ତାହା ଗୋଟିଏ ଗଧିଆ। The wolf too was drinking water. He shouted at the lamb, "Hey you, down there, stop dirtying the water or I will kill you." "But the water is flowing from you in my direction," said the lamb. "In fact, you are dirtying my drinking water." ଗଧିଆ ମଧ୍ୟ ପାଣି ପିଉଥିଲା। ସେ ମେଣ୍ଢା ଛୁଆକୁ ଦେଖି ଚିତ୍କାର କଲା, "ହେ ତଳେ ଥିବା ମେଣ୍ଢା ଛୁଆ, ତୁ ପାଣି ମଇଳା କରିବା ବନ୍ଦ କର, ନଚେତ୍ ମୁଁ ତତେ ମାରିଦେବି।" ମେଣ୍ଢା ଛୁଆ ଉତ୍ତର ଦେଇ କହିଲା, "ହେଲେ ପାଣି ତ ତୁମ ପଟୁ ମୋ ଆଡ଼କୁ ଆସୁଛି। ବାସ୍ତବରେ ତୁମେ ବରଂ ମୋ ପିଇବା ପାଣିକୁ ମଇଳା କରୁଛ।" The wolf knew it was true, but did not want to admit it. He was looking for an excuse to pounce upon the poor lamb. "How dare you agree with me?" said the wolf angrily. "You must be the same lamb who behaved rudely with me last year." ଗଧିଆ ଜାଣିଥିଲା ଯେ ତାହା ସତ କଥା, କିନ୍ତୁ ସେ ଏହା ମାନିବାକୁ ପ୍ରସ୍ତୁତ ନଥିଲା। ସେ ଏମିତି ଏକ ମଉକା ଖୋଜୁଥିଲା ଯେମିତିକି ସେଇ ବିଚରା ମେଣ୍ଢା ଛୁଆଟିକୁ ଚଟଣି କରିବ। ରାଗିଯାଇ ଗଧିଆ କହିଲା, "ତୁ ମୋ ସାଙ୍ଗରେ ଯୁକ୍ତି କରିବାକୁ ସାହସ କରୁଛୁ? ଗତ ବର୍ଷ ଯେଉଁ ମେଣ୍ଢା ଛୁଆ ମୋ ସହିତ ଏମିତି ଅଭଦ୍ର ବ୍ୟବହାର କରିଥିଲା, ତୁ ସେହି ମେଣ୍ଢା ଛୁଆ ନିଶ୍ଚୟ।" Again the lamb corrected him. "You are wrong," he said. "I was not even born last year." ମେଣ୍ଢା ଛୁଆ ତାକୁ ସୁଧାରିଲା, କହିଲା, "ଭୁଲ କହୁଛ ତମେ। ଗତ ବର୍ଷ ମୁଁ ଜନ୍ମ ବି ହୋଇନଥିଲି।" "Oh yes," said the wolf in rage. "Then it must have been your mother, and now you get the punishment." The wolf pounced upon the poor lamb and killed him. ଆରେ ହଁ, ଗଧିଆ ରାଗିଯାଇ କହିଲା, ତେବେ ସେ ତୋର ମା ହୋଇଥିବ, ତେଣୁ ଏବେ ତୁ ଦଣ୍ଡ ପାଇବୁ। ଏହା କହି ଗଧିଆ ବିଚରା ମେଣ୍ଢା ଛୁଆ ଉପରକୁ କୁଦି ପଡ଼ି ମାରିଦେଲା। ଏହି ଗଳ୍ପରୁ ଆମେ ଶିଖିଲେ ଯେ କଦାପି ଏକୁଟିଆ ନିର୍ଜନ ସ୍ଥାନକୁ ଯିବା ନାହିଁ। ମେଣ୍ଢା ଛୁଆଟି ଯଦି ତା ପରିବାର ସହିତ ଯାଇଥାନ୍ତା, ତେବେ ଏଭଳି ବିପଦରେ ପଡ଼ିନଥାନ୍ତା।